ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପାଣ୍ଡେ ଶ୍ରୀପତି। ଏବେ ଆପଣଙ୍କ ସାମ୍ନାରେ ଆଣିବି ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ 2018 ମସିହା। ତୁଳା ରାଶି ଯେଉଁମାନଙ୍କର ଗ୍ରହ ପରିସ୍ଥିତି ଯଦି ଦେଖିବା, ଆପଣଙ୍କ ପାଇଁ ଜନ୍ମ ବୃହସ୍ପତି ସମୟ ଚାଲିଛି, ଯେଉଁଟାକି ବୃହସ୍ପତି ଆପଣଙ୍କ ଜନ୍ମ ରାଶିରେ ଅଛନ୍ତି। ଆପଣଙ୍କର ଶନି ରହିବେ ତୃତୀୟ ଗୃହରେ। ଆପଣଙ୍କର ରାହୁ ଆଉ କେତୁଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କ ପାଇଁ କିଛି ମାତ୍ରାରେ ଭଲ ଅବସ୍ଥାରେ ଅଛନ୍ତି। ଏମିତି ଯଦି ଦେଖିବା, ଆପଣଙ୍କର ଏ ବର୍ଷଟି କେମିତି କଟୁଛି, ଆମେ ମାସ ୱାଇଜ ଦେଖିବା। ପ୍ରଥମେ ଦେଖିବା ଜାନୁଆରୀ ମାସ। ଜାନୁଆରୀ ମାସ ସାଧାରଣତଃ ଆପଣଙ୍କର ଯୋଉ ଜନ୍ମ ବୃହସ୍ପତି, ତା ସାଥିରେ ଆପଣଙ୍କର ଅତ୍ୟନ୍ତ ଶୁଭ ଶନିଙ୍କର ଅବସ୍ଥାନ ହେଇଛି। ଯୋଉ ଶନି ଯିଏକି ଆପଣଙ୍କର ରାଶି ପାଇଁ ଭାଗ୍ୟ, ଆପଣଙ୍କର ଚତୁର୍ଥ ପଞ୍ଚମ ଅତ୍ୟନ୍ତ ଶୁଭ ଘରର ଅଧିପତି, ତାହେଲେ ଶନିଙ୍କର ସମ୍ପୂର୍ଣ୍ଣ ସୁପ୍ରଭାବ ଆପଣଙ୍କ ପାଇଁ ରହୁଛି, ଯୋଉଟାକି ଗୋଟେ ଯୋଗକାର କଥା। କିନ୍ତୁ ତଥାପି ଜନ୍ମ ବୃହସ୍ପତିଙ୍କର ସମୟ ଚାଲିଛି। ଜନ୍ମ ବୃହସ୍ପତି ସାଧାରଣତଃ ଆପଣମାନଙ୍କ ପାଇଁ ଟିକେ ଟିକେ ଯୋଉଟାକି ମାନ ସମ୍ମାନ ଧନ କ୍ଷୟର ସମୟ ଥାଏ, ତ ସେମିତିକା ପ୍ରଭାବ ମଧ୍ୟ ରହୁଛି। ତେଣୁ ଏଠି ଶୁଭ ଓ ଅଶୁଭର ମିଶ୍ରିତ ଫଳ ଆପଣଙ୍କୁ ମିଳୁଛି ଏଇ ମାସଟିରେ। ଯେଉଁଥିରେ ଆପଣ ଜବ୍, କ୍ୟାରିୟର ଆଉ ବିଜନେସ୍ କଥା ଦେଖନ୍ତୁ କି ଫ୍ୟାମିଲି ଲାଇଫ୍ କି ଆପଣଙ୍କର ହେଲ୍ଥ କଥା ଦେଖିବା, ଏଠି ଆପଣଙ୍କର କିଛି ମାତ୍ରାରେ ଅପ୍ ଡାଉନ୍ ଦେଇକିନା ଆପଣଙ୍କର ସମୟଟି କଟିବ। ଏଠି ଆପଣ ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ତା ସହିତ କିଛି ଧଳା ବସ୍ତ୍ର ଆପଣ ଦାନ କଲେ ଆପଣଙ୍କ ପାଇଁ ଶୁଭ ରହିବ। ଦେଖିବା ଫେବୃଆରୀ ମାସ। ଫେବୃଆରୀ ମାସ ସାଧାରଣତଃ ଆପଣମାନଙ୍କ ପାଇଁ ମଧ୍ୟ ଜାନୁଆରୀ ମାସ ଭଳି କିଛି ମାତ୍ରାରେ ମାସଟି କଣ୍ଟିନ୍ୟୁ କରୁଛି, ଯୋଉଠିକି ମଧ୍ୟ ସେମିତି ଜାନୁଆରୀ ଯେମିତି ଆପଣଙ୍କ ସମୟ ଥିଲା, ସେମିତି ଫେବୃଆରୀ ମାସରେ ମଧ୍ୟ ସେ ସମୟଟି ଆପଣଙ୍କୁ ସମାନ ରହିବ। ଜାନୁଆରୀ ମାସ ଭଳି ପ୍ରତିକାର ମଧ୍ୟ ସମାନ ଆପଣ ନେଇପାରିବେ ଫେବୃଆରୀ ମାସଟାରେ। ଆପଣଙ୍କର ମାର୍ଚ୍ଚ ମାସ କଥା ଦେଖିବା। ମାର୍ଚ୍ଚ ମାସରେ ଆପଣଙ୍କର ୱାର୍କ ପ୍ରେସର ବଢିଯିବ, ଯୋଉଠିକି ଆପଣଙ୍କର ଅଚାନକ କିଛି ମାତ୍ରାରେ ଯୋଉଠିକି ସ୍ଥାନଚ୍ୟୁତ ହବା କିମ୍ବା କର୍ମସଂସ୍ଥାନରେ ପରିବର୍ତ୍ତନ ହବା, ଆପଣଙ୍କର ଜବ୍ର ସେକ୍ଟର ଚେଞ୍ଜ ହବା, ଏମିତି କିଛି ନା କିଛି ଆପଣଙ୍କର ପ୍ରଭାବ ରହୁଛି, ଯୋଉଠିକି ଆପଣ ଟ୍ରାନ୍ସଫର ହେଇଯିବା, ଏମିତି ଏହାର ପ୍ରଭାବ ରହିବ। ବିଜନେସ୍ ସେଣ୍ଟରରେ କିଛି ମାତ୍ରାରେ ଆପଣଙ୍କର ବିଜନେସ୍ ସେଣ୍ଟରକୁ ନେଇକିନା ଆପଣ ଟିକେ ଟିକେ ଟେନସନ୍ ଲାଗି ରହିବ, ଯୋଉଟାକି ଆପଣଙ୍କର ବିକ୍ରି ଲେଭେଲ ହଉ କି ଆପଣଙ୍କର ଅଚାନକ ଯୋଉଠି ଭଡ଼ା ଘର ହେଇଛି ସେଠି ଆପଣଙ୍କର ପ୍ଲେସ୍ ଚେଞ୍ଜ ହବା, ଏମିତି କିଛି ନା କିଛି ଦୁର୍ଯୋଗ ଟିକେ ଟିକେ ଯୋଗ ରହୁଛି, ଯୋଉଥିପାଇଁ ଆପଣ ମଧ୍ୟ ପ୍ରତିକାର ନେବା ନିହାତି ଜରୁରୀ। ସେ ମାସ ଗୁଡ଼ିକରେ ଆପଣ ଗୋଟେ କାମ କରିବେ, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଆପଣ ଲକ୍ଷ୍ମୀ ଷ୍ଟକ ୟାକୁ ଆପଣ ଜପ କରିବେ। ତା ସହିତ ଶୁକ୍ରବାର ଦିନ ଆପଣଙ୍କର ବ୍ରତ ରଖିବେ ଲକ୍ଷ୍ମୀଙ୍କ ପାଇଁ। ଲକ୍ଷ୍ମୀ ଯେଉଁଭଳି ଭାବରେ ଅସହାୟ ଅସ୍ପୃଶ୍ୟକୁ ସାହାଯ୍ୟ କରୁଥିଲେ, ଯୋଉଟାକି ଚଣ୍ଡାଳ ଘରେ ଯାଇକିନା ଆପଣ ସାହାଯ୍ୟ କରିଥିଲେ ବୋଲି ଆମର ପୁରାଣ କହୁଛି, ସେମିତି ଭାବରେ ଆପଣଙ୍କର ସମାଜରେ ଅବହେଳିତ ଅସ୍ପୃଶ୍ୟ ଅସହାୟ ମାନଙ୍କୁ ଆପଣ ସାହାଯ୍ୟ ଯଦି କରୁଛନ୍ତି, ତାହେଲେ ମଧ୍ୟ ଏଇ ଯେତେ ମାତ୍ର ଲାଘବ ଅଶୁଭତ୍ୱ ରହିଛି ସେଥିରୁ ଲାଘବ ମିଳିଯିବ। ଏବେ ଦେଖିବା ଆମେ ଏପ୍ରିଲ ମାସ। ଏପ୍ରିଲ ମାସଟି ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ଯେ ଏଠି ଏଇ ଯୋଉ ଶନିଙ୍କର ସୁପ୍ରଭାବ ଆପଣଙ୍କ ପାଇଁ ଆରମ୍ଭ ହେଇଯାଉଛି। ଏ ଶନିଙ୍କର ସୁପ୍ରଭାବରେ ଆପଣଙ୍କ ପାଇଁ ନିଶ୍ଚୟ କିଛି ନୂତନ ଜାଗା କିଣିବା, ନୂତନ ଯାନବାହନ କିଣିବା, କିଛି ନୂତନ ଜବ୍ ମିଳିବା, ଏମିତି କିଛି ନା କିଛି ନୂଆ ଆପଣଙ୍କ ପାଇଁ ମିଳିବ, ଯୋଉଟା ପାରିବାରିକ ଶାନ୍ତି ମଧ୍ୟ ଫେରାଇ ଆଣିବ କିମ୍ବା ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଫେରାଇ ଆଣିବା ଭଳି ପରିସ୍ଥିତି ରହୁଛି ଏପ୍ରିଲ ମାସରେ। ମେ ମାସରେ ମଧ୍ୟ ସେମିତି ଭାବରେ ଏପ୍ରିଲ ମାସର ପ୍ରଭାବ ମଧ୍ୟ ମେ ମାସରେ ରହୁଛି। ଜୁନ ମାସ ମଧ୍ୟ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରୁଛି। ଇଏ ମେ ଆଉ ଜୁନ ମଧ୍ୟ ଆପଣ ମଧ୍ୟ କିଛି ମାତ୍ରାରେ ନୂତନ ବନ୍ଧୁ ସୃଷ୍ଟି କରିବା କିମ୍ବା ବନ୍ଧୁମାନଙ୍କ ସହିତ ସମୟ କାଟିବା କିମ୍ବା ବନ୍ଧୁବାନ୍ଧବଙ୍କ ମେଳରେ ଆପଣଙ୍କର ଆନନ୍ଦ ପରିବେଶ ମଧ୍ୟରେ ସମୟ କାଟିବା, ଏମିତି କିଛି ନା କିଛି ସମୟ ଦେଇ ଆପଣଙ୍କର ଏ ମେ ଆଉ ଜୁନ ମାସଟି ଆପଣଙ୍କ ପାଇଁ ରହୁଛି। ତଥାପି ଆପଣଙ୍କର ଏଇ ଯୋଉ ପ୍ରତିକାର ଗୁଡ଼ିକ ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ। ଏବେ ଦେଖିବା ଜୁଲାଇ ମାସ। ଜୁଲାଇ ମାସଟି ଆପଣଙ୍କର ଦାନ ଧର୍ମ କରିବାର ସମୟ କିମ୍ବା ଆପଣଙ୍କର ପରିବାର ମଧ୍ୟରେ କିଛି ଯୋଉଟା ମଙ୍ଗଳ କାର୍ଯ୍ୟ ହବାର ମଧ୍ୟ ସମୟ ରହିବ ଏଇ ଜୁଲାଇ ମାସରେ, ଯାହାକୁ ନେଇ ଆପଣଙ୍କର କିଛି ମାତ୍ରାରେ ଖର୍ଚ୍ଚ ବୃଦ୍ଧି ହେବ, ଯୋଉଟାକି ଖର୍ଚ୍ଚ ଗୁଡ଼ିକ ଏଇସବୁ ଭଲ ବାଟରେ ଲାଗିବ। ତଥାପି ଖର୍ଚ୍ଚ ହେଉଛି ଖର୍ଚ୍ଚ, ତ ଆପଣଙ୍କର ନିଶ୍ଚୟ ଆୟଠାରୁ ବ୍ୟୟ ଟିକେ ଅଧିକା ରହୁଛି। ସେଠି ମଧ୍ୟ ଆପଣଙ୍କର ପ୍ରତିକାର ସମାନ ପ୍ରତିକାର ଆପଣ ନେଲେ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର। ଅଗଷ୍ଟ ମାସଟି ଆପଣଙ୍କର ନିଶ୍ଚୟ ଯୋଉ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଥିଲେ, ସେ ହେଉଛି ମାସ ଯୋଉଠିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ବିଜନେସ୍ ସେହି ସମୟରେ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ଭବିଷ୍ୟତ ପାଇଁ ୟାର ଶୁଭ ଫଳ ନିଶ୍ଚୟ ଆପଣଙ୍କୁ ମିଳୁଛି। ଜବ୍ରେ ଯଦି ଆପଣଙ୍କର ପଦୋନ୍ନତି କିମ୍ବା ଆପଣଙ୍କର ଇନକ୍ରିମେଣ୍ଟ ହେଉଛି, ସେ ଯୋଉଟାକ ଡ୍ୟୁ ଥିଲା ସେଗୁଡ଼ିକ ମଧ୍ୟ ଆପଣଙ୍କର ପଦୋନ୍ନତି ଆଉ ଇନକ୍ରିମେଣ୍ଟ ନିଶ୍ଚୟ ଆପଣଙ୍କୁ ମିଳୁଛି। କିମ୍ବା ନୂତନ ଭାବରେ କିଛି ଜବ୍ ଚେଞ୍ଜ କରୁଛନ୍ତି, ଯୋଉଠିକି ଆପଣଙ୍କର ଏଇ ପୂର୍ବ ଜବ୍ ଠାରୁ ପର ଜବ୍ଟି ଆଉ ଟିକେ ବେଟର ପରିସ୍ଥିତି ମଧ୍ୟ ଦେଇ ଆପଣଙ୍କର ସମୟଟି ରହିବ ଅଗଷ୍ଟ ମାସଟି। ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସଟି ଆପଣଙ୍କର ମଧ୍ୟ ଅଗଷ୍ଟ ମାସ ଭଳି ଗୋଟେ ସେପ୍ଟେମ୍ବର ମାସଟି ରହିବ, ଯୋଉଠି ଆପଣଙ୍କର ଏତେ ମାତ୍ରାରେ ମାନସିକ ଅଶାନ୍ତି ନାହିଁ, ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ରହିବ। ତଥାପି ତୁଳା ରାଶି ଜନ୍ମ ବୃହସ୍ପତି ରହିଛି, ଟିକେ କିଛି ମାତ୍ରାରେ ଆପଣଙ୍କର ଅପ୍ରିୟ ହବାର ସମୟ ରହିବ, ଯୋଉଟାକି ଆପଣଙ୍କୁ ଅଯଥା କିଛି ପ୍ରିୟଜନ ହୁଅନ୍ତୁ କିମ୍ବା ଅତି କ୍ଲୋଜ ଲୋକ ଯାହାକୁ ଆପଣ ସାହାଯ୍ୟ ବି କରିଥିଲେ, ସେମାନଙ୍କଠାରୁ ଧୋକା ଖାଇବାର ମଧ୍ୟ ଦୁର୍ଯୋଗ ରହିଛି, ଯୋଉଥିପାଇଁ ଆପଣ ପ୍ରତିକାର ନେବେ ଯେ ପ୍ରତିକାର ସ୍ୱରୂପ ସେମିତି ଆପଣ ସମାନ ଭାବରେ ଆପଣଙ୍କର କିଛି ମାତ୍ରାରେ ମାସଟିକୁ ଧଳା ବସ୍ତ୍ର ପିନ୍ଧି କାଟିବେ କିମ୍ବା ଧଳା ବସ୍ତ୍ର ଦାନ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଦେଖିବା ଏବେ ଅକ୍ଟୋବର ମାସ। ଅକ୍ଟୋବର ମାସ ଆପଣମାନଙ୍କ ପାଇଁ ମଧ୍ୟ ଆଉ ଗୋଟିଏ ଭଲ ସମୟଟିଏ। ଏଇ ମାସରେ ଆପଣଙ୍କର କୌଣସି ବାହାରକୁ ବୁଲିଯିବାର କିମ୍ବା ବାହାର ଫରେନ୍ ଟ୍ରିପ୍ ସହିତ ତା ସହିତ ଫରେନ୍ ରିଲେଟେଡ୍, ତା ସହିତ ବିଦେଶରେ ରହୁଥିବା ବ୍ୟକ୍ତି ବିଶେଷ କିମ୍ବା ବିଦେଶ ସହିତ ଜଡ଼ିତ ବ୍ୟକ୍ତି ବିଶେଷ ମାନେ, ଏମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଯେଉଁମାନେ ସବୁ ରହିଛନ୍ତି ସେସବୁ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ସେମାନଙ୍କ ପାଇଁ ଶୁଭ ଫଳ ସମୟ ରହିବ ଏଇ ଆପଣଙ୍କର ଅକ୍ଟୋବର ମାସଟି। ନଭେମ୍ବର ମାସ କଥା ଯଦି ଦେଖିବା, ନଭେମ୍ବର ମାସ ଗୋଟେ ଅତ୍ୟନ୍ତ ଶୁଭ ମାସ। ଏଇ ମାସଟି ଆପଣଙ୍କର ସେଠି ଶନିଙ୍କର ସୁପ୍ରଭାବ ରହୁଛି। ତା ସହିତ ଧନ ଗୃହରେ ବୃହସ୍ପତିଙ୍କର ପ୍ରଭାବରେ ଆପଣ ଧନ ବୃଦ୍ଧିର ସମୟ ରହିବ। ଯାହା ଯେମିତି ବର୍ଷଟି କଟିଥିଲା ସେସବୁ ରିକଭରିର ସମୟ ରହିବ ନଭେମ୍ବର ଆଉ ଡିସେମ୍ବର ମାସଟି। ଏ ନଭେମ୍ବର ଆଉ ଡିସେମ୍ବର ଏ ଦୁଇଟି ମାସ ଆପଣଙ୍କର ଶନିଙ୍କର ସମ୍ପୂର୍ଣ୍ଣ ସୁପ୍ରଭାବ ସହିତ ବୃହସ୍ପତିଙ୍କର ସୁପ୍ରଭାବ ମିଶ୍ରଣ ଫଳ ମିଳିବ। ତେଣୁ ଏ ଦୁଇଟି ମାସ ଆପଣଙ୍କର ଶୁଭ ଶୁଭରେ କଟୁଛି। ଇଏ ଥିଲା ଆମର ତୁଳା ରାଶି ପାଇଁ ଏଇ ବର୍ଷର 12ଟି ମାସର ପ୍ରତ୍ୟେକ ମାସର କେମିତି ରହିବ ସମୟ ଆପଣ ସମ୍ପୂର୍ଣ୍ଣ ଭାବରେ କିଛି କିଛି ମାତ୍ରାରେ ଜାଣିଲେ। ଯଦି ଆପଣ ମନ ଭିତରେ କିଛି ପ୍ରଶ୍ନ ଥାଏ, ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ମୋ ମୋବାଇଲ ନମ୍ବର 9438389039 କିମ୍ବା ହ୍ୱାଟ୍ସଆପ୍ 9861570730। ମେଲ୍ ID ରହିଛି gargjyotish@gmail.com, website www.gargjyotish.com। ଏଥିରେ ଆପଣଙ୍କର କଣ୍ଟାକ୍ଟ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ। ଇଏ ଥିଲା ସମ୍ପୂର୍ଣ୍ଣ ତୁଳା ରାଶି 2018 ମସିହା।